ଟିଉସନ କରୁ କରୁ ଛୁଆର ମାକୁ ମାଡ଼ି ବସିଲେ ସାର୍। ପର ଝିଅ ବୋହୂ ପରେ ଟିଉସନ ସାର୍ଙ୍କର ଖରାପ ନଜର। ଏପଟେ ଛୁଆକୁ କରୁଥିଲେ ଟିଉସନ, ସେପଟେ ମାକୁ କରୁଥିଲେ କ୍ଲାସ। ଘରେ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ ପକେଇଲା ନଜର। ପିଲାଙ୍କୁ ପାଠ ପଢାଇବାଟା ଥିଲା ଗୋଟେ ବାହାନା, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କ ମା ସହ ଖେଳ କରିବା। ସକାଳ ହେଲେ ବନିଯାଆନ୍ତି ପିଅନ ଓ ସନ୍ଧ୍ୟା ହେଲେ ବନିଯାଆନ୍ତି ଟିଉସନ ମାଷ୍ଟର। ଆଉ ଟିକିଏ ରାତି ହେଲେ ବନିଯାଆନ୍ତି ଦେହ ଲୋଭୀ ରାକ୍ଷସ। ଘରେ ସ୍ତ୍ରୀ ଥାଉ ଥାଉ ଟିଉସନ ସାର୍ଙ୍କ ନିଶାନା ପର ସ୍ତ୍ରୀ ଉପରେ। ସାର୍ ଛାତ୍ରଛାତ୍ରୀଙ୍କୁ ସିନା ଟିଉସନ କରନ୍ତି, କିନ୍ତୁ ତାଙ୍କ ମା ମାନଙ୍କ ସହ କୁଆଡ଼େ କ୍ଲାସ କରନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଅଭିଯୋଗ ଆସିଛି। ଆଉ ଆଜି ଜଣେ ଛାତ୍ରଙ୍କ ମା ସହ ସାର୍ କ୍ଲାସ କରୁଥିଲେ, କିନ୍ତୁ ସେଇ ଛାତ୍ରଙ୍କ ମା ଜଣକ ଚିଲେଇବାରୁ ସାରେ ଧରା ପଡ଼ିଗଲେ। ସାରେ ଆମର ଏମିତି ନାମ ନେଇଛନ୍ତି, ସିଧା ଯାଇ ଜେଲ ଭିତରେ। ଆଉ କିଛି ସମୟ ପରେ ସାର୍ ହେବେ କୋର୍ଟ ଚାଲାଣ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅନ୍ତର୍ଗତ ସରକାରୀ ନୋଡାଲ ହାଇସ୍କୁଲର ପିଅନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରୀ ନୋଡାଲ ହାଇସ୍କୁଲରେ ଦୀର୍ଘ ବର୍ଷ ହେବ ଅଶୋକ ଦାସ ପିଅନ ଭାବେ କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ସନ୍ଧ୍ୟାରେ ଫେରିବାଲା ଭଳି କିଛି ଛାତ୍ରଙ୍କ ଘରକୁ ଯାଇ ଟିଉସନ କରନ୍ତି ଅଶୋକ ଦାସ। ଦିନରେ ପିଅନ ଓ ରାତିରେ ଟିଉସନ ସାର୍ ପାଲଟି ଯାଆନ୍ତି ଅଶୋକ ଦାସ। ସେହି ଅଞ୍ଚଳର ଜଣେ ଛାତ୍ରଙ୍କୁ ଟିଉସନ କରିବା ସମୟରେ ତାଙ୍କ ମାଙ୍କ ଉପରେ ଆଖି ପଡ଼ିଥିଲା ସାର୍ଙ୍କର। ତାପରେ ସିଧା ଯାଇ ମାଡ଼ି ବସିଲେ ମହିଳାଙ୍କୁ। ମାର୍ଶାଘାଇ ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ଏବେ ବନ୍ଧା ହୋଇଛନ୍ତି ସାର୍। ଅଶୋକ ଦାସଙ୍କୁ ମାର୍ଶାଘାଇ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା କୁହାଯାଉଛି।
ଯେଉଁ ଘଟଣା ଯେଉଁ ଘଟିଛି, ଯଦି ଏହାର ସତ୍ୟତାରେ ପରିଣତ ହୁଏ ବା ଆଇନ ବିଚାର ହୁଏ, ତାହା ଏକ ନିନ୍ଦନୀୟ ଘଟଣା। ଏବଂ ଭାବୁଛି, ଯେହେତୁ ସେ ଗୋଟେ ଗାର୍ଲସ ହାଇସ୍କୁଲ, ବାସର ଗାର୍ଲସ ହାଇସ୍କୁଲ, ଶହ ଶହ ସେଠି ଝିଅ ପାଠ ପଢ଼ୁଛନ୍ତି। ମୋତେ କୁହନ୍ତୁ, ସେ ଲୋକର ଝିଅ ଦୁଇଟା ଅଛନ୍ତି, ଏ ଯେଉଁ ଘଟଣା ଘଟିଲା, ଲୋକମାନେ, ଅଭିଭାବକମାନେ ତାଙ୍କ ଝିଅକୁ ଛାଡ଼ିବେ ତ? ଯଦି ଛାଡ଼ିବେ, ସେ ସମ୍ପୃକ୍ତ ଝିଅମାନେ ସୁରକ୍ଷିତ ତ? ବହୁତ ପ୍ରଶ୍ନ ସୃଷ୍ଟି କରୁଛି ଆଜ୍ଞା। ଏବଂ ଗୋଟେ ଦୁଃଖ ଲାଗୁଛି ଯେ ଗୋଟେ ଭଲ ପୁରୁଣା ସ୍କୁଲରେ କଳଙ୍କର ଛିଟା ଲାଗିଲା।
ତେବେ ଅଭିଯୁକ୍ତ କୋର୍ଟ ଚାଲାଣ ହେବା ପରେ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।